ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆପଣମାନେ ଦେଉଛନ୍ତି ଏହି କାର୍ଯ୍ୟକ୍ରମକୁ ଅଗଣିତ ଭଲ ପାଇବା, ଦେଉଛନ୍ତି ଅଗଣିତ ଶ୍ରଦ୍ଧା। ଆପଣମାନଙ୍କୁ ସାଧୁବାଦ ପୂର୍ବକ ମହାପ୍ରଭୁଙ୍କର ସେଇ ସୁନ୍ଦର କଥା ଜାଇଫୁଲ ମାଳିକା ମାଧ୍ୟମରେ ଅଚ୍ୟୁତାନନ୍ଦ ମହାପୁରୁଷ ଆଗତ ଭବିଷ୍ୟତରେ କ'ଣ କ'ଣ ସବୁ ଘଟଣା ଘଟିବ ତାକୁ କିଭଳି ଭାବରେ ଜାଇଫୁଲ ମାଳିକାରେ ପ୍ରମାଣ କରିଛନ୍ତି, ସେ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ କହିବୁ। ମହାପୁରୁଷ ସେଇ ଜାଇଫୁଲ ମାଳିକାରେ କ'ଣ ସୂଚନା ଦେଇଛନ୍ତି, ବଡ଼ ସୁନ୍ଦର ଭାବର କଥା, ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ। ଆଗତ ଭବିଷ୍ୟତରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ଘଟଣା ଘଟିବ କହୁଛନ୍ତି। କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଏ ସାରା ସଂସାର ସ୍ୱାର୍ଥବାଦୀ ହେଇଯିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲେ ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର,
ନିଜ ଲୋକ ହେବେ ପର, ନିଜ ଲୋକ ହେବେ ପର,
ନିଜ ଇଚ୍ଛା ମତେ ବରିବେ ବର ଲୋ ଜାଇଫୁଲ, ଅତି ସ୍ୱାର୍ଥବାଦୀ ହେବେ ନର,
ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର, ଅତି ସ୍ୱାର୍ଥବାଦୀ ହେବେ ନର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ନିଜ ଲୋକ ହେବେ ପର, ଆଉ ନିଜ ଇଚ୍ଛା ମତେ ବରିବେ ବର ଲୋ ଜାଇଫୁଲ। ଦେଖନ୍ତୁ ଆଗତ ଭବିଷ୍ୟତର କଥା 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ହେ ଶିଷ୍ୟ ରାମଦାସ ଶୁଣ, ତୁମେ ଏ କଳିଯୁଗରେ ନିଜ ଲୋକମାନେ ପର ହେଇଯିବେ। ଯାହାକୁ ଆପଣମାନେ ନିଜର ଭାବୁଥିବେ ସିଏ ଆସ୍ତେ ଆସ୍ତେ ପର ହେଇଯିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ନିଜ ଇଚ୍ଛା ମତେ ବରିବେ ବର। ଆଜି କନ୍ୟାମାନେ ତାଙ୍କ ଇଚ୍ଛା ମତରେ ବର ବରୁଛନ୍ତି। ବାପା ମା ସାରା ଜୀବନ ଯାହା ପାଇଁ କଷ୍ଟ କରୁଛନ୍ତି, ମୋ ଝିଅକୁ ଭଲ ଘରେ ଗୋଟିଏ ବାହା ଦେବି, ଭଲ ଘର ଦେଖିଦେ କି ନହେଲେ ଭଲ ବର ଦେଖିଦେ। କିନ୍ତୁ ୟାର ସମ୍ପୂର୍ଣ୍ଣ ରୂପେ ଓଲଟା ହେଉଛି। ମହାପୁରୁଷ 600 ବର୍ଷ ପୂର୍ବେ ଯାହା ଲେଖିଥିଲେ ତାହା ହିଁ ସତ୍ୟ ଘଟଣା। ନିଜ ଇଚ୍ଛା ମତେ ବରିବେ ବର ଲୋ ଜାଇଫୁଲ। ଆଉ ବାହାଘର ଖୋଜିବାକୁ ପଡ଼ୁନାହିଁ, ବରଂ ଝିଅ ଇଚ୍ଛା ମତରେ ତାର ବର ତା ସେ ନିଜ ଇଚ୍ଛାରେ ବର ଗ୍ରହଣ କରୁଛି। ଖାଲି ବାପା ମାଆକୁ ଏବେ ପଚାରିବାକୁ ପଡ଼ୁଛି, ଝିଅ ତୁ କହିଦେ ତୁ କାହାକୁ ପସନ୍ଦ କରିଛୁ କି? ଯାହା ଆଜି ପ୍ରକୃତରେ ମହାପୁରୁଷ 600 ବର୍ଷ ତଳରେ ଜାଇଫୁଲ ମାଳିକା ସତ୍ୟ ହେବାକୁ ଲାଗିଛି। ନିଜ ଲୋକମାନେ ସ୍ୱାର୍ଥପର ହେଇପାରି ଯାଇଛନ୍ତି। ମହାପୁରୁଷଙ୍କର ଏଇ ଜାଇଫୁଲ ମାଳିକା କେତେ ସତ୍ୟ ବିଚାର ଆପଣମାନଙ୍କର, କାହିଁକି ନା ଘରେ ଘରେ ଏ ଘଟଣା ଘଟିଲାଣି। ଆଉ ଅତି ସ୍ୱାର୍ଥବାଦୀ ହେବେ ନର। ଗୋଟିଏ ସୁନା ଦୋକାନ ପାଖରେ ଗୋଟିଏ କମାରଶାଳ ଲୁହା ଦୋକାନଟିଏ ଥିଲା। ସୁନା ଦୋକାନୀ ଯେତେବେଳେ ସୁନାକୁ ତରଳାଏ ସେତେବେଳେ ଆସ୍ତେ ଆସ୍ତେ ଶବ୍ଦ ହୁଏ, ସୁ ସୁ ଶବ୍ଦ ହୁଏ। କିନ୍ତୁ କମାରଶାଳରେ ଲୁହା ଯେତେବେଳେ ତରଳା ହେବ, ତାପରେ କିଛି ଜିନିଷ ପ୍ରସ୍ତୁତି କରାଯିବ, ଆରମ୍ଭ ହେଇଯିବ ମାର୍ତୁଲିର ପାର, ଜୋର ଜୋରରେ ଶବ୍ଦ ହେବ। ଏଇ ସମୟ ଭିତରେ ଦିନେ ଖଣ୍ଡେ ଲୁହା ଆସି କମାରଶାଳ ପାଖରେ ଥିଲା, ତ ଛିଡ଼ିକିକି ଆସିକି ସୁନା ଦୋକାନରେ ପହଞ୍ଚିଲା। ସୁନା ପଚାରିଲା, ଏ ଲୁହା, ଆରେ ତୁ ବି ନିଆଁରେ କଷ୍ଟ ପାଉଛୁ, ମୁଁ ବି ନିଆଁରେ କଷ୍ଟ ପାଉଛି, ହେଲେ ମୁଁ ତ ଏତେ ଜୋରରେ ଶବ୍ଦ କରୁନାହିଁ, ତୁ ଏତେ ଜୋରରେ କାହିଁକି ଶବ୍ଦ କରୁଛୁ? ତୁ କଷ୍ଟ ପାଉଛୁ ସତ, ମୁଁ ବି କଷ୍ଟ ପାଉଛି, ହେଲେ ତୁ କାହିଁ ଏତେ ଜୋରରେ ଶବ୍ଦ କରୁଛୁ? ଲୁହା କହିଲା, ଭାଇରେ ତୁ ନିଆଁରେ କଷ୍ଟ ପାଉଛୁ ଏକଥା ସତ୍ୟ, କିନ୍ତୁ ମୁଁ ନିଆଁର କଷ୍ଟ ମୋତେ ଯେତେ ନ ବାଧୁଛି, ମୋତେ ଯେଉଁ ମାର୍ତୁଲି ବାଡ଼ଉଛି ସେ ମୋ ନିଜ ଲୁହାରେ ତିଆରି। ଅର୍ଥାତ୍ ନିଜ ଲୋକମାନେ କଷ୍ଟ ଦେଲେ କଷ୍ଟଟା ବେଶୀ ବାଧେ। ସେଇଥିପାଇଁ ମୁଁ କହୁଛି ଦେଖରେ, ମୋ ନିଜ ଲୋକମାନେ କିଭଳି ଭାବରେ ମୋତେ କଷ୍ଟ ଦେଉଛନ୍ତି, ଜୋର ଜୋର ଚିଲଉଛି। ତ କହିବାର ତାତ୍ପର୍ଯ୍ୟ, ହେ ଭକ୍ତବନ୍ଧୁ, ନିଜ ଲୋକମାନେ ହେବେ ପର, ନିଜ ଲୋକମାନେ କଷ୍ଟ ଦେବେ, ସ୍ୱାର୍ଥବାଦୀ ହେଇଯିବେ, ଆଉ ସେ କଷ୍ଟଟା ବେଶୀ ବାଧିବ। ଆଉ କଳିଯୁଗରେ ସେଇ ଆପଣଙ୍କୁ ବୁଡ଼େଇବାକୁ ଚେଷ୍ଟା କରିବ ଯାହାକୁ ଜୀବନରେ ଆପଣ ପହଁରା ଶିଖେଇଥିବେ, ଆଉ ଜୀବନରେ ଯାହାକୁ ସାହାଯ୍ୟ କରିଥିବେ। ଆଉ ସାହାଯ୍ୟ ଗୋଟେ ଏମିତି ଗୋଟିଏ ଜିନିଷ, ଯାହାକୁ କରିବେ ସିଏ ଭୁଲିଯିବ, ଆଉ ଯାହାକୁ କରିବେନି ସେ ସାରା ଜୀବନ ମନେ ରଖିବ।
ତେଣୁ କେବଳ ଜାଇଫୁଲ ମାଳିକାରେ ନୁହେଁ, ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି କଳିଯୁଗରେ ମହାପୁରୁଷ କିଭଳି ଭାବରେ ଗତି ହେବ। ମହାପୁରୁଷ ଯଶୋବନ୍ତ ଦାସ, ମୋ ମାଟିର ଠାକୁର, ଜନ୍ମ ମାଟିର ଠାକୁର, ଅଢ଼ଙ୍ଗ ମାଟିର ଠାକୁର ସନ୍ଥ ଯଶୋବନ୍ତ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ, ବହୁଳ ଲୋକ କଟୁତା କହିବେ ବାଣୀ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି, ମୋ ମାଟିର ଠାକୁର ଯଶୋବନ୍ତ ଦାସ, ଅଡ଼ଙ୍ଗ ନାଇଲ ମାଟି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଯଶୋବନ୍ତ ଦାସ କହୁଛନ୍ତି କଟୁତା ଅର୍ଥାତ୍ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଭାରି ସରଳିଆ କଥା, ଯେମିତି ସ୍ୱାର୍ଥ ସରିଯିବ ଆରମ୍ଭ ହୋଇଯିବ କଟୁତା, ଭାରି କଷ୍ଟ ଦେଲା ଭଳି କଥା ଆପଣମାନଙ୍କୁ କହିବେ। ଆଉ କିଛି ସ୍ୱାର୍ଥ ନାହିଁ, କାମ ସରିଯାଇଛି, କଟୁତା କହିବେ ବାଣୀ। ଯଶୋବନ୍ତ ଦାସ କହୁଛନ୍ତି ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି। ଆଉ ମଦ୍ୟପାନ କରିକି ଯେଉଁଠି ଦେଖିବେ ଆପଣମାନଙ୍କର ସବୁ ପୁରୁଷମାନେ ସଙ୍ଗବେଳ ହେଇ ସେମାନେ ମାତିବେ ଆଉ ଥୋକେ ହଣାହଣି ହେବେ। ସବୁ ସାଙ୍ଗସାଥି ହେବେ, ସେଇଠି ମଦ ପିଇବେ, ସେଇଠୁ ହଣାହଣି ହେଇ ଶବ ଗଡ଼ିବ, ମୁଣ୍ଡ ଗଡ଼ିବ। ତେଣୁ ହେ ଶ୍ରୁତି ସଜ୍ଜନ, ଯାହା ଯଶୋବନ୍ତ ଦାସ ଲେଖିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଲା। ଆଉ ଯେଉଁ ଯଶୋବନ୍ତ ଦାସ ମହାପୁରୁଷ କହୁଛନ୍ତି ଆଗମ୍ୟ ଭାବ ଜାଣେ ଯଶୋବନ୍ତ। କ'ଣ କହିଛନ୍ତି ମହାପୁରୁଷ? ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ସମସ୍ତ ଅଗମ୍ୟ ଭାବକୁ ଯଶୋବନ୍ତ ଜାଣୁଥିଲେ। ଆଉ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଭକ୍ତି କଥା ଜଗନ୍ନାଥ ଦାସ ଆଉ ପଞ୍ଚସଖାଙ୍କର ଇଏ କଥା। ତେଣୁ ଯଶୋବନ୍ତ ଦାସ କିଭଳି ଭାବରେ କହିଛନ୍ତି କଟୁତା ବାଣୀ କହିବେ, ସ୍ୱାର୍ଥ ସରିଗଲା ପରେ ଯାହା ଏବେ ସତ୍ୟ ହୋଇ ଚାଲିଛି। ପଞ୍ଚସଖାମାନେ ଆଗତ ଭବିଷ୍ୟତ କରିଛନ୍ତି, ମାଳିକା ଶାସ୍ତ୍ରକୁ ରଚନା କରିଛନ୍ତି ପଞ୍ଚ ମହାପୁରୁଷମାନେ। ଅନେକ ମାଳିକା ଦେଖିବାକୁ ମିଳେ, କିନ୍ତୁ ପଞ୍ଚସଖାଙ୍କର ମାଳିକା ଟିକେ ନିଆରା। ମାଳିକା ଆଗତ ଭବିଷ୍ୟତରେ କେବଳ ବନ୍ୟା ବାତ୍ୟା ନୁହେଁ, ଆମେ ପ୍ରତିଥର କହିଛୁ ଦର୍ଶକ ବନ୍ଧୁ, ମାଳିକା ଧର୍ମ ପଥରୁ ଆଣିବା ପାଇଁ, ପଥକୁ ଆଣିବା ପାଇଁ ଇଏ ଗୋଟିଏ ପ୍ରୟାସ। ଆପଣ ଗୋଟେ ସାଧାରଣ ଭାବରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଧନରେ ମୋହ ଆସୁଛି, ଯଦି ଶୁଣିବେ ଆପଣଙ୍କ ଆଉ ଅଳ୍ପ ଦିନରେ ମୃତ୍ୟୁ ହେବ, ଆଉ ଅଳ୍ପ ଦିନରେ ବନ୍ୟା ବାତ୍ୟା ମାଡ଼ି ଆସୁଛି, ଏହା ସତ୍ୟ, କେବଳ କହିକି ନୁହେଁ। ଆପଣମାନେ ଧନ ପ୍ରତି ତ ଟିକେ ମୋହ କମିଯିବ, ଆପଣ ଚୋରି କରିବାକୁ ପଛଉନାହାନ୍ତି ଯେତେବେଳେ ଲୋଭ ଆସୁଛି। ଯଦି ଦେଖିବେ ସଂସାର ଆଉ ଅଳ୍ପ ଦିନର, ଅଧର୍ମ ବଢ଼ିଯିବ, ଧର୍ମ ପାଇଁ ପ୍ରଭୁ ଅବତୀର୍ଣ୍ଣ ହେବେ, ହୁଏତ ଆପଣ ସେଇ ହୀନ କାର୍ଯ୍ୟରେ ତ ଟିକେ ନିବୃତ୍ତ ରହିବେ। ଏହା ହେଉଛି ମାଳିକାର ପ୍ରୟାସ, ଆପଣଙ୍କୁ ଧର୍ମ ବାଟକୁ ଆଣିବା ପାଇଁ ମଣିଷକୁ ସତର୍କର ସୂଚନା ଦିଏ ମାଳିକା। ମାଳିକାକୁ ଓଲଟେଇଲେ କାଳିମା, ଜୀବନର କାଳିମାକୁ ଯିଏ ଧୋଇଦିଏ ସେ ହେଉଛି ମାଳିକା। ତେଣୁ ସେଇ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶବର ଠିକଣା ମଧ୍ୟ ମିଳିବ ନାହିଁ, ପାପୀ ଅଧିକ ହେବେ। ମହାପୁରୁଷ କ'ଣ କହିଲେ? କହିଲେ ଶବର ଠିକଣା ହଜିବ, କାନ୍ଧ ମିଳିବ ନାହିଁ, ଶ୍ମଶାନେ ଜାଗା ନ ମିଳିବ, ଚେତା ପଶିବ ନାହିଁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଇ କଥାକୁ ଦେଖିବାକୁ ଗଲେ କେତେ ସତ୍ୟ ମାଳିକା। ମହାପୁରୁଷ 600 ବର୍ଷ କହୁଛନ୍ତି ଆମେ ସବୁ ସ୍ୱାର୍ଥବାଦୀ ହେବେ ନର, ଜାଇଫୁଲ ମାଳିକା କହିଲେ। ଆଉ ତାର ପରିଣାମ ସ୍ୱରୂପ ମଣିଷ ଯେତେ ସ୍ୱାର୍ଥବାଦୀ ହେଇଯାଉଛି, ସ୍ୱାର୍ଥ ସରିଗଲା ପରେ ପାଦ ଫିଙ୍କି ଦେଉଛି, କିନ୍ତୁ ତାର ଅଧର୍ମ ଫଳ ତାକୁ ଭୋଗିବାକୁ ପଡ଼ୁଛି। ଦେଖନ୍ତୁ ଏ ମହାମାରୀ, ଆଉ ଯେଉଁ ମହାମାରୀ ସମୟରେ କରୋନା ସମୟ ଭିତରେ ଶବର ଠିକଣା ହଜିବ, କାନ୍ଧ ମିଳିବ ନାହିଁ।
ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଜି ଦେଖନ୍ତୁ ଶ୍ମଶାନ ଘାଟରେ ଜାଗା ମିଳୁନାହିଁ, ତଥାପି ଏ ଲୋକମାନଙ୍କର ଚେତା ପଶିବନି। ଆଉ ସେମାନେ କହିବେ ମାଳିକାରେ କେଉଁଠୁ ହେଲା ପରେ ସମସ୍ତେ ବକ୍ତାମାନେ କହୁଛନ୍ତି ନା, ଇଏ ବିଲକୁଲ ପଦ ଇଏ ଏବେକାର ନୁହଁ, ଇଏ ଭବିଷ୍ୟ ମାଳିକାର ପଦ, ଇଏ ହେଉଛି ଅଚ୍ୟୁତାନନ୍ଦଙ୍କର ପୋଥି ଲେଖାର କଥା। ତେଣୁ ମହାପୁରୁଷ କହିଲେ ଯେ କାନ୍ଧେଇ କାନ୍ଧେଇ ମଡ଼ା ପାଚିଯିବ ପୁଣି କାନ୍ଧ ଚମଡ଼ା, ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଥିଲେ ତାହା ଏବେ ଘଟିଲାଣି। ଶବ କାନ୍ଧେଇବା ପାଇଁ ଲୋକ ମିଳିବେନି, ଶବ ତ କାନ୍ଧେଇବା ଦୂରର କଥା, ବାପ ମଧ୍ୟ ପୁଅର ଶବକୁ ଦେଖିପାରୁନାହିଁ, ପୁଅ ମଧ୍ୟ ବାପା ଶବରେ ମୁଖାଗ୍ନି ଦେଇପାରୁନାହିଁ। ଏମିତି ସମୟ ଆସିଗଲା, ତଥାପି ଆମ ଚେତା ପଶୁନାହିଁ। ଆଠୁ ଆଉ ଦୁଃଖ କ'ଣ ଅଛି? ହେ ସଂସାରବାସୀ, ଏବେ ତ ଟିକେ ବଦଳେଇବାର ସମୟ ଆସିଛି। ଏବେ ତ ଜୀବ ଚରିତ୍ରକୁ ବଦଳେଇବା ସହିତ ନିଜେ ଟିକେ ବଦଳି ଯାଅ, ତୁମେ ଧର୍ମ ଆଡ଼କୁ ଆକର୍ଷିତ ହୁଅ। ଏହା ହିଁ ମାଳିକା କହେ। ଥରେ ଅଧେ ଆପଣମାନେ ଜୀବନରେ ଭୁଲ ଆସିଛି କରିଛନ୍ତି, ସେ ଭୁଲ ତ ଠିକ୍ ହେଇପାରିବ। ଥରେ ଧର୍ମକୁ ଚିନ୍ତା କରି ଜୀବନକୁ ବଦଳେଇ ଦିଅନ୍ତୁ। ସକାଳୁ ପ୍ରାତଃ ମୁହୂର୍ତ୍ତରୁ ଆପଣମାନେ ଉଠି ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ହେ ପ୍ରଭୁ, ଦିନ ଯାକରେ ମୋ ଦ୍ୱାରା କାହାର କ୍ଷତି ନ ହଉ, ମୋ ଦ୍ୱାରା କାହାର ଭୁଲ ନ ହଉ, ପ୍ରଭୁ ମୋ ଦ୍ୱାରା କେହି କଷ୍ଟ ନ ପାଉ। ଶୋଇଲା ପରେ ହେ ପ୍ରଭୁ, ପୂର୍ବରୁ ରାତିରେ କୁହନ୍ତୁ, ହେ ମହାପ୍ରଭୁ, ଯଦି ମୁଁ କାହାକୁ କଷ୍ଟ ଦେଇଛି ଆଜି ଦିନ ଭିତରେ ମୋତେ କ୍ଷମା କରିଦିଅ, ଆଉ କାଲି ଦିନରେ ମୋ ଦ୍ୱାରା ଏମିତି ଭୁଲ କିଛି ନ ହଉ ଯେମିତି ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ। ଏ ବାକ୍ୟ ସବୁବେଳେ କୁହନ୍ତୁ, ଅଭ୍ୟାସ ହେଇଗଲେ ଆପଣ କାହାକୁ କଷ୍ଟ ଦେବା ପରଠୁ ଦୂରେଇ ଯିବେ, ଅର୍ଥାତ୍ ଧର୍ମ କାର୍ଯ୍ୟକୁ ପଳେଇ ଆସିବେ। ମହାପୁରୁଷ କହୁଛନ୍ତି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଛନ୍ତି, ପ୍ରକୃତରେ ସ୍ୱାର୍ଥବାଦୀ ଯେଉଁ ନର ହେବେ ଏ ସଂସାର କାହାର କି? ମହାପୁରୁଷ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, କ'ଣ କହିଲେ? କହିଲେ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ଭାଗବତ ଅମୃତ ପଦ। ଆଉ ସେଇ ଭାଗବତ କ'ଣ କହିଲେ? ଦେହ ବହିଲେ ନିଶ୍ଚୟ ମରି, ଦିନେ ନା ଦିନେ କଳେବରକୁ ଛାଡ଼ିକି ଯିବା। ଆଉ ମନବୋଧ ଚଉତିଶାରେ ଏହାକୁ ପ୍ରମାଣ କରିଦେଲେ ଟିକେ ଲୋଭକୁ ଯିବା ପାଇଁ। ମହାପୁରୁଷ ଅନେକ ଶାସ୍ତ୍ରରେ ଲେଖିଲା ବେଳେ, ଅନେକ ମାଳିକା ଲେଖିଲା ବେଳେ, ମନବୋଧ ଚଉତିଶା ଭକ୍ତଚରଣ ଦାସ କାହିଁକି ମୋହ କରିଛୁ ଏ ଧନ, ତୋ ସାଙ୍ଗରୁ ବା କେତେ ଜଣ ଗଲେଣି। ଭକ୍ତଚରଣ ତା ଦାସ ମନବୋଧ ଚଉତିଶା କ'ଣ କହିଲେ? ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଲେଣି ତୋ ସଙ୍ଗରୁ ଯେ କେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ତୋ ସଙ୍ଗରୁ ଯେତେକ ଜନ ଗଲେଣି କ'ଣ ଗଣ୍ଠିରେ କ'ଣ ଭାଙ୍ଗି ଦେଇଛନ୍ତି? କିଛି ନାହିଁ। କିନ୍ତୁ ମଣିଷ ଧନ ଗର୍ବରେ ମତ ହେଇଛନ୍ତି, ସବୁ ମୁଣ୍ଡେଇକି ନବ। ଏ ବ୍ୟାଙ୍କରେ ପୂର୍ଣ୍ଣ ହେଲା ଆଉ ସୁଇଚ୍ ବ୍ୟାଙ୍କରେ ରଖୁଛି, ଲେଖିଲା ଆଉ ଶେଷ ଅବସ୍ଥା ଭିତରେ ଭୋଗ କରିପାରେ ନା। ଧନ ଯାହାକୁ ଶାସ୍ତ୍ର କହୁଛି ନ ଧ, ତାକୁ ଧ ନା, ଦୌଲାତ ଦି ଲାତ ବକା, ଅର୍ଥାତ୍ କାମନାରୁ ବିନାଶର ଦୁଃଖ ବିନାଶ, କାମନାରୁ ବଞ୍ଚିତ ହ, ବେଶୀ କାମନା କରନା। କିନ୍ତୁ କ'ଣ ହେଲା? ମହାପୁରୁଷ କହୁଛନ୍ତି ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ପ୍ରମାଣ ଦେଉଛନ୍ତି। କହିଲେ ଏଇଭଳି ଭାବରେ ଅଜ୍ଞାନୀ ଜୀବମାନେ ଜନ୍ମ ହେବେ। ଆଉ ଯେଉଁ ଅଜ୍ଞାନୀ ଜୀବ ଗୁଡ଼ିକ ଆପଣ ଜାଣିଥିବେ, ପାଣି ଠିକ୍ସେ ବହୁଛି, ଭଗବାନ ସବୁ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ତା ଭିତରେ ମୂର୍ଖ ଦୁଷ୍ଟ ଅଜ୍ଞାନୀମାନଙ୍କର କାହିଁକି ସୃଷ୍ଟି ହେଉଛି? କହିଲେ ଯେମିତିଆ ମଞ୍ଜି ସେମିତିଆ ଗଛ। ପାଣି ଠିକ୍ ଯାଉଛି ଚାରିଆଡ଼େ, କିନ୍ତୁ ତେନ୍ତୁଲି ମଞ୍ଜି ପାଖକୁ ପାଣି ଯାଉଛି, ତେନ୍ତୁଲି ଗଛରେ ତେନ୍ତୁଲି ଫଳୁଛି, କିନ୍ତୁ ସିଏ ଖଟା। ପୁଣି ତା ସହିତ କଲରା ଗଛକୁ ପାଣି ଯାଉଛି, ସିଏ ପିତା। ଆଉ ଏପଟେ ବେଲ ଗଛକୁ ପାଣି ଯାଉଛି, ସିଏ ମିଠା। ତା କାରଣ ଆଖୁ ଗଛକୁ ପାଣି ଯାଉଛି, ଆଖୁ ମିଠା। ସେଇ ପାଣି ଏକା, କିନ୍ତୁ ମଞ୍ଜି ଅଲଗା ଅଲଗା। ଅର୍ଥାତ୍ ଯେ ମଣିଷ ଜନ୍ମଠୁ ତାର କର୍ମ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିଯାଏ, ପାଣି ଏକା କିନ୍ତୁ ଭିନ୍ନତା ହେଇଯାଉଛି। ତ କହିବାର ତାତ୍ପର୍ଯ୍ୟ, ଆପଣମାନେ ମଞ୍ଜି ଯେମିତି ଫଳ ସେମିତି।
ଆମେ ଯାହା ଏଠି ଶରୀରକୁ କ୍ଷେତ୍ରଜ୍ଞ କ୍ଷେତ୍ର ବୋଲି କୁହାଯାଏ, ଆଉ ଯାହା ଆମେ ଲଗେଇବା ତାହା ପାଇବା। ଆଉ ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ ଅତି ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏମିତି ସମୟ ଆସିବ ଯେଉଁ ସମୟରେ ଅଜ୍ଞାନୀ ମୂର୍ଖମାନେ କ'ଣ କରିବେ? କହିଲେ ଜିହ୍ୱା ଲାଳସାରେ ପଡ଼ି, ଜିହ୍ୱା ଲାଳସାରେ ପଡ଼ି, ଜିହ୍ୱା ଲାଳସାରେ
ପଡ଼ି, ଜିହ୍ୱା ଲାଳସାରେ ପଡ଼ି,
ଖାଇବେ ମାଂସ ଯେ ଅଗ୍ନିରେ ପୋଡ଼ିଲୋ ଜାଇଫୁଲ, ପୂର୍ଣ୍ଣ ହୋଇବ ପାପର ପେଡ଼ି, ପୂର୍ଣ୍ଣ ହୋଇବ ପାପର ପୂର୍ଣ୍ଣ ହୋଇବ ପାପର ପେଡ଼ି, ପୂର୍ଣ୍ଣ
ପେଡ଼ି, ହୋଇବ ପାପର ପେଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା ଗୋଟିଏ ଛୋଟିଆ ଚଟି ବହି ନୁହେଁ, ମାଳିକା ଗ୍ରନ୍ଥ ବିଶାଳ ପୋଥି ଜାଇଫୁଲ ମାଳିକା। ସାରା ଜୀବନ ଆଲୋଚନା କଲେ ମଧ୍ୟ ସେ ପଦ କମିଯିବ। ଯାହା ସତ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି। ଦେଖନ୍ତୁ 600 ବର୍ଷ ପୂର୍ବରୁ କିଭଳି କଥା। ଆଜି ବିବାହ ହେଉଛି, ଭୋଜି ହେଉଛି, ମାଂସ ପୋଡ଼ା ନହେଲେ ହେବ ନାହିଁ। କେତେ ପ୍ରକାର ବାହାରିଲାଣି। ଜିହ୍ୱା ଲାଳସାରେ ଆମେ ପଡ଼ି ଖାଇବେ ମାଂସ ଯେ ଅଗ୍ନିରେ ପୋଡ଼ି। କେତେ ପ୍ରକାର ସେ ତନ୍ଦୁରୁ କବାବ କେତେ ପ୍ରକାର ସବୁ ତା ନାମକରଣ କରାହେଇଛି। ସବୁ ଚାଇନିଜ ନା, ଭାରତୀୟ ଭିତରେ ଅପସଂସ୍କୃତି ପଶିଲା। ଦେଖୁନାହାନ୍ତି, ରୋଗ ହେବନି ଆଉ କ'ଣ ହେବ? ଏ ମହାମାରୀ ଆସିବନି ଜୀବକୁ ପୋଡ଼ି ଖାଇଲେ? ତେଣୁ ସେଇଭଳି ଭାବରେ ଯେମିତି ଖାଇବା ଅନ୍ନ ସେମିତି ହେବ ମନ, ଆଉ ପ୍ରକୃତରେ ଯେମିତି ପିଇବା ପାଣି ସେମିତି ହେବ ବାଣୀ। ତେଣୁ ମହାପୁରୁଷ ଏହାକୁ 600 ବର୍ଷ ପୂର୍ବେ ଲେଖିଥିଲେ, ଏହା ସତ୍ୟ ହେଲାଣି। ଜିହ୍ୱା ଲାଳସାରେ ପଡ଼ି ପ୍ରତ୍ୟେକ ବିବାହ, ପ୍ରତ୍ୟେକ ଭୋଜି, ଘରେ ଘରେ ମଧ୍ୟ ଇଏ ଜୀବ ଗୁଡ଼ାକୁ ପୋଡ଼ିକି ଖାଇଲେଣି। ଆଦିମ ମନୁଷ୍ୟ ଅଗ୍ନିର ବ୍ୟବହାର ଯେତେବେଳେ ଶିଖିଲା, ପୋଡ଼ିକି ଖାଇଲା, ଭାରି ଆନନ୍ଦ ତାକୁ ଲାଗିଲା। ଆଉ ଏବେ ସେଇ ମାଂସ ପୋଡ଼ା ଆରମ୍ଭ ହେଇଗଲାଣି। କିଛି ଖାଦ୍ୟ ନଥିଲା ଯେତେବେଳେ ମାଂସ ପୋଡ଼ି ଖାଉଥିଲେ, ସଭ୍ୟତା କ'ଣ ଜାଣିନଥିଲେ। କିନ୍ତୁ ଏବେ ସଭ୍ୟତା ଅସଭ୍ୟତାରେ ପହଞ୍ଚିଗଲାଣି। ଜୀବ ଗୁଡ଼ାକୁ କଷ୍ଟ ଦେଇ ଆମେ ପୋଡ଼ିକି ଖାଉଛେ, କେତେ ପ୍ରକାର ତା ନାଁକରଣ କଲେଣି। ସେମିତି ରୋଗ ଆସିଲା, ଆମେ ସେମିତି ପୋଡ଼ା ନାନାଦି ପ୍ରକାର ସାପ, ବେଙ୍ଗ, କୋଚିଆ ସବୁ ଖାଇଲେ। ରୋଗ ତାପରେ ତାପରେ କେତେ ପ୍ରକାର, କରୋନା ପରେ ପୁଣି ନୂଆ ନୂଆ ରୋଗ। ଅଚ୍ୟୁତ ତ କହିଛନ୍ତି 64 ପ୍ରକାର ରୋଗ ଆସିବ। ଆମ୍ଭେମାନେ ମଧ୍ୟ ଆଗକୁ ଆଲୋଚନା କରିବା ଏ 64 ରୋଗ କ'ଣ। କେବଳ ହେଇସାରିଲା ପରେ ନୁହଁ, ଆମ୍ଭେମାନେ ମଧ୍ୟ ଆଗରୁ ଆପଣମାନଙ୍କୁ ସୂଚନା ଦେବୁ, ଆପଣମାନେ ସତର୍କ ରହିବେ। ଆଉ ତା ସହିତ ଭକ୍ତମାନେ ଏଥିରୁ ଉଦ୍ଧାର ପାଇଯିବେ। ଭକ୍ତମାନେ କେମିତି କଳିରୁ ତରିବେ ତା ବାଟ ମଧ୍ୟ ଆମେ କହିବୁ। ମହାପୁରୁଷ କ'ଣ କ'ଣ ଲେଖିଛନ୍ତି ସେ କଥା ମଧ୍ୟ ଆମ୍ଭେମାନେ ଆଲୋଚନା କରିବୁ। ଭକ୍ତକୁ କଷ୍ଟ କେବେ ନାହିଁ, ଏ କଥା ମଧ୍ୟ ମହାପୁରୁଷ କହିଛନ୍ତି। ଚେତୁଆ ଭକ୍ତ ଯିଏ ନାନା ଦୁଃଖ କଷ୍ଟରେ ପଡ଼ିଲେ ସେ କେବେ ପ୍ରଭୁଙ୍କୁ ଛାଡ଼େ ନା, ଭଗବତ ଭଜନ ଛାଡ଼େ ନା। ଅର୍ଥାତ୍ ଯିଏ ପ୍ରଭୁଙ୍କ ପଦରେ କରେ ଲୟ, ନଥାଏ ତାହାର ଜୀବନ କେବେ ଭୟ। ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ, ଯେତେ ପ୍ରକାର ରୋଗ ଆସୁ। ତେଣୁ ସେ କହିବାର ତାତ୍ପର୍ଯ୍ୟ ମହାପୁରୁଷ କହୁଛନ୍ତି, ଜୀବ ହତ୍ୟା କରିବା ଦ୍ୱାରା ନାନାଦି ପ୍ରକାରର ରୋଗ ମାଡ଼ି ଆସିବ, ଆମେ ତାକୁ ଭୋଗିବା। ଦେଖନ୍ତୁ ସେ ରୋଗ ଗୁଡ଼ାକ ସବୁ ଆମ୍ଭେମାନେ ଏବେ ଭୋଗୁଛେ। ଆମେ ଅଧର୍ମ କଲେ, କିନ୍ତୁ ଆମ ସହିତ ଭଲ ଲୋକ ବି ଭୋଗିଲେ। ଗୋଟେ ପାପି ଠିଆ ହେଇଛି, ଗୋଟେ ଘଡ଼ଘଡ଼ି ପଡ଼ିଲା, ଭଲ ଲୋକ କିଛି ବି ମରିଗଲେ। ଅର୍ଥାତ୍ ପାପି ଯୋଗୁଁ ଭଲ ଲୋକ ମଲେ। ଗୋଟେ ଭଲ ଲୋକ ଠିଆ ହେଇଛି, ଅର୍ଥାତ୍ ଘଡ଼ଘଡ଼ିଟା ଆସିଲା ସେପଟକୁ ପଳେଇଗଲା, କାହିଁକିନା ଗୋଟେ ପୁଣ୍ୟାତ୍ମା ଅଛି, ସେଠି କିଛି କ୍ଷତି ହେଲାନି। ଏ ପାପ ପ୍ରଭାବରେ ଭଲ ଲୋକ ଭୋଗନ୍ତି, ଆଉ ଭଲ ଲୋକର କି ପ୍ରକାର ପାପି ବର୍ତ୍ତି ଯାଆନ୍ତି। ତେଣୁ କି ନିୟମ ସଂସାର ଭିତରେ ଆପଣମାନେ ଦେଖୁନାହାନ୍ତି। ମଣିଷ ଶବକୁ ଛୁଇଁଦେଲେ ପ୍ରାଣୀ ହୋଇଯାଏ ଅପବିତ୍ର। ମଣିଷ ଶବକୁ ଛୁଇଁଦେଲେ ପ୍ରାଣୀ ହୋଇଯାଏ ଅପବିତ୍ର, କିନ୍ତୁ ପଶୁ ଶବକୁ ରାନ୍ଧିକି ଖାଏ, ଇଏ ବିଧାନ ବଡ଼ ବିଚିତ୍ର। ଇଏ ବଡ଼ ବିଚିତ୍ର ବିଧାନ। ପଶୁ ଶବକୁ ଆମେମାନେ ରାନ୍ଧିକି ଖାଇବା, କିନ୍ତୁ ମଣିଷକୁ ଏ ଛୁଇଁବୁ ଛୁଇଁ ମୋତେ ମୋ ବ୍ରତ ମାରା ହେବ, ମୋ ପଇତା ମାରା ହେବ। କିନ୍ତୁ ପଶୁ ଶବକୁ କୁକୁଡ଼ା ପୋଡ଼ି ଖାଇବା, ପଶୁ ମାଂସ ସବୁ ପୋଡ଼ିକି ଖାଇବା। ତେଣୁ ଆଶ୍ଚର୍ଯ୍ୟର କଥା, ମଣିଷ କ୍ଷୀରରେ ପାଣି ଟିକେ ମିଶାଇ ଦେଲେ ବାରମ୍ବାର ଗୋପାଳ ଉପରକୁ ରାଗିଯିବ, କିନ୍ତୁ ମଦରେ ପାଣି ମିଶେଇକି ପିଇବ। କୋର୍ଟରେ ଗୀତା ଛୁଇଁ ମିଛ କହିବ, ହେଲେ ମଦ ଭାଟିରେ ମଦ ପିଇ ସାରିଲା ପରେ ସତ ସବୁ ଆପେ ଆପେ ବାହାରିବ। କେତେ ବିଧାନ ବିଚିତ୍ର ଆପଣମାନେ ଦେଖନ୍ତୁ। ସେ କହିଲେ ବଡ଼ ସୁନ୍ଦର ଭାବରେ, କଳିଯୁଗ ଭିତରେ ଭାଇ ଥରେ ମନକୁ ପଚାରିବେ ଆପଣମାନେ। ମହାପୁରୁଷ ଚେତନା ଦେଉଛନ୍ତି, ହେ ଜୀବ, ହେ ରାମ, ଶୁଣୁ, କଳିଯୁଗରେ ଏଇଭଳି ପାପୀମାନଙ୍କର ଜନ୍ମ, ଯିଏ ମାଂସ ପୋଡ଼ିକି ଖାଇବେ, ଜୀବକୁ କଷ୍ଟ ଦେବେ। ଥରେ ଛାତିରେ ହାତ ଦେଇ ଆପଣମାନେ କୁହନ୍ତୁ, ଗୋଟେ ଜୀବନ ଆପଣ କେବେ ଦେଇପାରିବେ? ଗଛରୁ ପତ୍ରଟିଏ ଛିଡ଼େଇ ଦେଲା ପରେ ଆଉ ପତ୍ର କେବେ ଲଗେଇ ପାରିବେ? ଯଦି ନା, ଏ ଜୀବଗୁଡ଼ାକ ହତ୍ୟା କରି ଜୀବ ଲାଳସାରେ କାହିଁକି କଷ୍ଟ ଦେଇ ଖାଉଛନ୍ତି? ଆପଣ ରାକ୍ଷସ ତ ନୁହଁ। ଆଗରୁ ଆମେ ଆଲୋଚନା କରୁଥିଲେ, ମାଂସ ଭକ୍ଷଣ ସେଇମାନେ କରିବେ ଯେଉଁମାନଙ୍କର 21 ଦିନରେ ଆଖି ଫିଟେ, ଯେଉଁମାନଙ୍କ ଛୁଆକୁ ଛୁଇଁଦେଲେ ଆଉ ସେମାନେ ମା ଗ୍ରହଣ କରନ୍ତି ନାହିଁ, ଯେଉଁମାନେ ଜିଭ ଦ୍ୱାରା ପାଣି ପିଅନ୍ତି, ଆଉ ଯେଉଁମାନେ ପ୍ରକୃତରେ ମାଂସାହାରୀ ହେବା ଦରକାର, ଯେଉଁମାନଙ୍କର ଶ୍ୱାନ ଦାନ୍ତ ଦୁଇଟା ବଡ଼ ବଙ୍କା। କିନ୍ତୁ ଆମ୍ଭେମାନେ କ'ଣ କଲେ? ତେଣୁ ମାଂସାହାରୀମାନେ କ'ଣ କରନ୍ତି ନା, ସେମାନେ ଦେଖିବେ ବେଶୀ ଗରମ ସହିପାରିବେନି, ଜିଭ ବାହାର କରି ସେମାନେ ନିଶ୍ୱାସ ନିଅନ୍ତି, ତାଙ୍କ ଗ୍ରନ୍ଥି ନଷ୍ଟ ହୋଇଯାଏ ମାଂସାହାର ଯୋଗୁଁ। କିନ୍ତୁ ଗୋମାତାକୁ ଦେଖିବେ ଶାକାହାରୀ, କେଡ଼େ ସୁନ୍ଦର ଭାବରେ ଖାଦ୍ୟ ଖାଇ ପୁଣି ଥରେ ତାକୁ ପାକୁଳି କରିଥବ। ଆଉ କୁକୁର ଯେଉଁଠି ଦେଖିବେ ହାଁ ହାଁ ହେଉଥିବ, ବାଘ ହାଁ ହାଁ ହେଉଥିବ, ଜିଭ ବାହାର କରି ପଦାକୁ। ଅର୍ଥାତ୍ ଏଇଭଳି ଅବସ୍ଥା ସବୁ। ତେଣୁ ମାଂସାହାରୀ ଶାକାହାରୀ ଭିତରେ ତଫାତ୍ ତ କେବଳ ଏତିକି। ତେଣୁ ଆପଣମାନେ ଦେଖନ୍ତୁ, ମହାପୁରୁଷ ଆପଣମାନଙ୍କୁ ଚେତାବନୀ ଦେଉଛନ୍ତି, ହେ ଅଜ୍ଞାନୀ ମନୁଷ୍ୟ, ଏ ପାପରୁ ନିବୃତ୍ତି ରହ, ଜୀବ ହତ୍ୟା କରି ଖାଆନା। ସେଦିନ ସମ୍ରାଟ ଅଶୋକ ସାରା ଓଡ଼ିଶାକୁ କଳିଙ୍ଗ ବିଜୟ କଲେ, ରକ୍ତର ନଦୀ ବହିଦେଲେ। ଦୟାର ନଦୀର କୂଳରେ ଥିବା ସମୟ ଭିତରେ ଯେତେବେଳେ ଯିଏ ଯାହା ମାଗିଲା ତାକୁ ଦଉଥିଲେ, ଏହି ସମୟ ଭିତରେ ଗୋଟିଏ ବୁଢ଼ୀ ମା ଆସି ପହଞ୍ଚିଗଲା। କହିବା ପାଇଁ ଲାଗିଲା, ମୁଁ ଟିକେ ଅଶୋକ ସମ୍ରାଟଙ୍କୁ ଦେଖିବି, ଯିଏ ସବୁକିଛି ଦାନ ଦଉଛନ୍ତି। ବୁଢ଼ୀ ମା ଆଖିରେ ଧାର ଧାରର ଲୁହ। ସିପାହୀ କହିବା ପାଇଁ ଲାଗିଲେ, କହିଲେ ଠିକ୍ ଅଛି, ଏଥରକ ଟିକେ ବୁଢ଼ୀ ମାକୁ ନେଇକି ଟିକେ ପହଞ୍ଚେଇ ଦିଅ, ତାଙ୍କ ଅଶୋକ ସମ୍ରାଟକୁ ଦେଖିବା ପାଇଁ ଚାହୁଁଛନ୍ତି। ଅଶୋକ ସମ୍ରାଟଙ୍କ ଠାରୁ ଅର୍ଡ଼ର ଆଣିବାକୁ ପଡ଼ିଲା, ଆଜ୍ଞା କେହି ଜଣେ ବୁଢ଼ୀ ଆପଣଙ୍କୁ ଦେଖିବାକୁ ନା, ତାଙ୍କୁ ପଠାଅ, କ'ଣ ତାଙ୍କର ଦରକାର? ନା ସେ କହୁଛନ୍ତି ଆପଣଙ୍କୁ ଟିକେ ଭେଟିବେ। ନା ତାଙ୍କୁ ଭେଟ କରାଅ। ଅଶୋକ ସମ୍ରାଟ ଗାଦିରେ ବସିଛନ୍ତି। ଏହି ସମୟ ଭିତରେ ବୁଢ଼ୀ ମା ଗୋଟିଏ ଛୋଟିଆ ନାତି ଟୋକାଟାକୁ, ପୁଅଟାକୁ ଧରି 75 ବର୍ଷର ବୁଢ଼ୀ ଆସି ପହଞ୍ଚିଗଲା। ଅଶୋକ ସମ୍ରାଟଙ୍କର ଜୟ ହଉ, ଅଶୋକ ସମ୍ରାଟଙ୍କର ଜୟ। ମା କ'ଣ ମାଗୁଛୁ କ'ଣ ମୁଁ ଦେଇଦେବି। ଆଉ ଆଜି ସହସ୍ର ଯୁଦ୍ଧ କରି ମୁଣ୍ଡ ଗଡ଼େଇଥିବା ଅଶୋକ ସମ୍ରାଟ ପଚାରୁଛନ୍ତି କ'ଣ ମାଗୁଛୁ ମା? ଆଉ ଏଇ ସମୟ ଭିତରେ ମାଟି କ'ଣ କଲା, ତା ନାତି ଟୋକାଟାକୁ ଗଡ଼େଇ ଦେଇ କହିବା ପାଇଁ ଲାଗିଲା, ବାପାକୁ ମୋତେ ଫେରେଇ ଦେ, ଏ ଛୁଆଟି ଶୋଉନାହିଁ ଖାଉନାହିଁ, ମୋ ପୁଅକୁ ମୋତେ ଫେରେଇ ଦେ। ଅଶୋକ ସମ୍ରାଟଙ୍କର ମନ ସେଇଠି ପରିବର୍ତ୍ତନ ହେଇଗଲା। ଆରେ ମୁଁ ଯାହାକୁ ଫେରେଇ ପାରିବିନି ତାକୁ ବିନାଶ କରିଦେଲି, ମୁଁ ଗୋଟେ ପୁଅ ପାଇଁ ବାପା ଫେରେଇ ପାରିବି ନାହିଁ। ଦୟା ନଦୀର ସ୍ପର୍ଶରେ ତରବାରୀ ହସ୍ତରୁ ଖସି ପଡ଼ିଲା। ଅଶୋକ ସମ୍ରାଟଙ୍କର ହୃଦୟ ପରିବର୍ତ୍ତନ ହେଇଗଲା। ଏଇ ସେ କଳିଙ୍ଗ ମାଟି, ଆମେ ଯେଉଁ ମାଟିରେ ଜନ୍ମ ହେଇଛେ, ଆଉ ସେଇ ମାଟିର ଅଚ୍ୟୁତାନନ୍ଦ ମହାପୁରୁଷ ଆଜି ଜାଇଫୁଲ ମାଳିକାକୁ ଲେଖି ଆମକୁ ସତର୍କ କରୁଛନ୍ତି, ଜୀବହତ୍ୟା କରନା। ଆଗାମୀ ଭବିଷ୍ୟତର କଥା ମହାପୁରୁଷ କ'ଣ କ'ଣ ଜାଇଫୁଲ ମାଳିକାରେ ସୂଚନା ଦେଉଛନ୍ତି, ଯାହା ଘଟିବ ଘଟି ଚାଲିଛି, କେତେ ସତ୍ୟ ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ସମୟର ସଂକେତ, ଶ୍ରୋତା ବନ୍ଧୁ ଆପଣମାନଙ୍କ ପାଖରୁ ବିଦାୟ ନେବାର, ପୁଣି ଥରେ ଜାଇଫୁଲ ମାଳିକାର ସେଇ ପଦଗୁଡ଼ିକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବା। କିନ୍ତୁ ଏବେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଦୁଇ ବାରଙ୍କ ନାମ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।